ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜାପୂଜି ସରିଲାଣି। ଯେହେତୁ ମଙ୍ଗଳବାର ଅଛି, ତ ମୁଁ ପୂଜାପୂଜି ସାରିକି ବର୍ତ୍ତମାନ ଏବେ ମନ୍ଦିର ଯିବି। ବର୍ଷା ଟିକେ ହେଉଥିଲା 3-4 ଦିନ ହେଲାଣି, ବର୍ଷା ପବନ ଆଜି ଟିକେ କମିଛି, ଖରା ଦେଇଛି। ସଫାସଫି ଚାଲିଛି ଆମର। ସାଙ୍ଗମାନେ, ସଫାସଫି କରିକି ପଳେଇ ଆସିଲି। ଆସିଲା ପରେ ଯାଉଛି ଖାଇନେବି, ଖାଇନି ତ। ମନ୍ଦିର ଆସିକି ମୁଁ କହିଲି ଆଗେ କାମ ସାରି ତାପରେ ଯାଇ ଖାଇବି। ସାର୍ ତାଙ୍କ ପଳେଇ ଯାଇଛନ୍ତି, ତ ମୋତେ ଡାକିଲେ ଖାଇବା ପାଇଁ। ମୁଁ କହିଲି ନା, ତୁମେ ଯାଅ, ମୁଁ କାମ ସାରିକି ଖାଇବି। ଯାଉଛି କଲରା ଆଳୁ ଭାଜିଛି, ପଖାଳ ଟିକେ ଖାଇବି। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଆଉ ଚାଲନ୍ତୁ, ଏଠି ମୋର କଲରା ଆଳୁ ଭଜା ହେଇଯାଇଛି, ଯାଉଛି ପଖାଳ ଖାଇନେବି। ଯାଉଛି ବର୍ତ୍ତମାନ ଖାଇନେବି ଭଜା ସହିତ ପଖାଳ ଭାତ। ଆଉ ବହୁତ ଦିନ ହେଲା ଖିଆ ହେଇନି। ବର୍ଷା ପବନ ତ ଲାଗି ରହୁଛି। ଗାଁରେ ଯେମିତି ହେଉଛି, ଏଠି ବି ବାହାରେ ସେମିତି ହେଉଛି। ବର୍ଷା ଅଳ୍ପ ହେଉଛି, ପବନଟା ଜୋରେ ହେଉଛି, ଯେମିତି ଗୋଟେ ଲୋକ ଉଠେଇ ନେଇଯିବ। ତ ଚାଲୁ ଯାଉଛି ବର୍ତ୍ତମାନ ଖାଇବି ପଖାଳ। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ।